କଥାରେ ଅଛି, ଇଚ୍ଛା ଶକ୍ତି ଥିଲେ ସାହସ ଆପେ ଆପେ ଆସେ। ଆମେ କହୁଛୁ କଟକ ସିଡିଏ ନିବାସୀ ମନୋଜଙ୍କ କଥା, ଯିଏକି ପାଠ ପଢ଼ିବା ସହ ବିଭିନ୍ନ ପ୍ରକାରର କଳାକୃତି ମଧ୍ୟ ତିଆରି କରୁଛନ୍ତି। ଏବେ ସେ ନିଜ ଭବିଷ୍ୟତକୁ ଆଖି ଆଗରେ ରଖି ବିଭିନ୍ନ ସରକାରୀ ଚାକିରି ପାଇଁ ପ୍ରସ୍ତୁତି କରୁଛନ୍ତି। ଘରର ଆର୍ଥିକ ଅବସ୍ଥା ଭଲ ନଥିବାରୁ ଏବେ ସେ ଟ୍ୟୁସନ କରୁଛନ୍ତି। ପାଠ ପଢ଼ାଇ ଯାହା ରୋଜଗାର କରୁଛନ୍ତି, ସେହି ଟଙ୍କାରେ ପରିବାରକୁ ସାହାଯ୍ୟ କରୁଛନ୍ତି। ଏତେ ସବୁ ପରେ ମଧ୍ୟ କେବେ ପଛକୁ ଫେରି ଚାହିଁ ନାହାନ୍ତି ମନୋଜ। ଫ୍ରି ସମୟ ପାଇଲେ ନିଜର ଅନ୍ତର୍ନିହିତ ପ୍ରତିଭାକୁ ନିଜର ହାତରେ ତୋଳି ଧରୁଛନ୍ତି। ବିଭିନ୍ନ ପ୍ରକାରର ଛୋଟ ଛୋଟ ଜିନିଷକୁ ବ୍ୟବହାର କରି ଏବଂ ବିଭିନ୍ନ ପ୍ରକାରର ଅଦରକାରୀ ଜିନିଷକୁ ବ୍ୟବହାର କରି ବଡ଼ ବଡ଼ କଳାକୃତି ଗଢ଼ି ତୋଳୁଛନ୍ତି। ଏସବୁ ଦେଖିଲା ପରେ ଆମେ କହିପାରିବା, ମନୋଜ ଜଣେ ଅନନ୍ୟ ପ୍ରତିଭାର ଅଧିକାରୀ। ମନୋଜଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ଧରିତ୍ରୀ ଲାଇଭକୁ ପ୍ରଥମେ ସ୍ୱାଗତ ତୁମକୁ ବହୁତ।
ଆଜ୍ଞା।
ଇଏ ପାଠ ପଢ଼ା ସହିତ ଏ କଳାକୃତି କେମିତି କ'ଣ ଭାବିଲେ? କେଉଁଠୁ କିଛି ସେମିତି ଟ୍ରେନିଂ ନେଇଛନ୍ତି କି?
ନାଇଁ, ସେମିତି କିଛି ଟ୍ରେନିଂ ନେଇନି। ଯେତେବେଳେ ଲକଡାଉନ୍ ହେଇଥିଲା, ମୁଁ ଟ୍ୟୁସନ୍ ବି ଏତେ ହେଉନଥିଲା। ତ ମୁଁ ପଢ଼ିବା ସହିତ ଏଗୁଡ଼ା ବେଳେବେଳେ ଯେତେବେଳେ ବୋରିଂ ଟାଇମ୍ ଲାଗେ ମୋତେ, ପାଠ ପଢ଼ିବା ଯେତେବେଳେ ବିରତି ନିଏ, ତ ମୁଁ ନିଜେ ନିଜେ ଗୋଟେ ଆକ୍ଟିଭ ଗୋଟେ ମାଇଣ୍ଡରେ ଗୋଟେ ଆସିଯାଏ ଆଇଡ଼ିଆ, ଆଚ୍ଛା, ଏ ପତ୍ରରେ କିଛି ହେଇପାରିବ, ଏମିତି ସବୁ। କାରଣ ମୋର ଛୋଟବେଳୁ ଗୋଟେ ଆର୍ଟ ଅଭ୍ୟାସ ଥିଲା। ଅବଶ୍ୟ ମୁଁ ମଝିରେ ସେଇଟା ସ୍ଥଗିତ ହେଇ ରହିଯାଇଥିଲା। ମୁଁ ଆଉ 5-10 ବର୍ଷ ଖଣ୍ଡେ କରୁନଥିଲି ଆର୍ଟ ଫାର୍ଟ। ତାପରେ ସେଇଟା କେମିତି ଅଟୋମେଟିକାଲି ଯେଉଁ ଜିନିଷଟା ଥାଏ, କହନ୍ତିନି ଗୋଟେ ଶରୀର ଭିତରେ ଯେଉଁ ଜିନିଷ ଥାଏ, କେବେ ନା କେବେ ସେଇଟା ପୁଣି ଜାଗି ଉଠେ, ତ ସେଇଟା ହେଇଗଲା।
ଆପଣ କେଉଁ କେଉଁ ପଦାର୍ଥରେ ବା କେଉଁ କେଉଁ ମ୍ୟାଟେରିଆଲରେ ସବୁ କଳାକୃତି ଗଢ଼ିଛନ୍ତି?
ସେମିତି ତ ବହୁତ ଛୋଟ, ମାନେ ଦିଆସିଲି କାଠିଠୁ ଆରମ୍ଭ କରି, ପତ୍ରଠୁ ଆରମ୍ଭ କରି, ଆମେ କହିପାରିବା କଉଡ଼ି ହେଉ, ଆମର ଯେଉଁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ହେଉ, ଆଇସ୍କ୍ରିମ୍ ଷ୍ଟିକ୍ ହେଉ, ଏସବୁ ସବୁଥିରେ, ପ୍ରାୟତଃ ସବୁଥିରେ ମୁଁ କିଛି ନା କିଛି। ଆମର ଯେଉଁ ଭଙ୍ଗା ଗୋଟେ ଯଦି ସ୍ପେକ୍ ରହିବ ବି, ଚଷମା ଯଦି ବି ପଡ଼ିଯିବ, ମୁଁ ତାକୁ ଫୋପାଡ଼େନି, ତା ଦେହରେ କିଛି ନା କିଛି ଗୋଟେ ଆର୍ଟ କରିଦେବି।
ମାନେ ଆମେ କହିପାରିବା କି ପ୍ରତ୍ୟେକଟି ମାନେ ଅଦରକାରୀ ଜିନିଷକୁ ମଧ୍ୟ ଆପଣ ବ୍ୟବହାର କରିକି ତାକୁ
ସ୍ପେସିଆଲି ମୁଁ ସେଇଟାକୁ ହିଁ ଫୋକସ୍ ଦିଏ ଯେ କୌଣସି ଅଦରକାରୀ ଜିନିଷ ମୁଁ ଯାହା ବି, ମୋତେ ବି ଯଦି ମୋ ସାଙ୍ଗ ପିଲା ଆସନ୍ତି, କହିବେ ତୁ ଏଇଟାକୁ ଫୋପାଡ଼ିବୁନି। ଏ ବୋଟଲଟା ସପୋଜ୍ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇଦେଲେ, ସେ ବୋଟଲ ସେ ରଖିଦେଇଯିବେ, ଜାଣି ଜାଣି ଯେ ମନୋଜ କିଛି କରିଦେବ ଆ ଦେହରେ ହେଲା, ଏମିତି ସବୁ। ତ ମୁଁ ସଢ଼େଇ ବି, ଆମର ଯିଏ ଅଛନ୍ତି ପଡ଼ୋଶୀ, ସେଥିରେ ଗୋଟେ ଏମିତି ସଢ଼େଇ ନେଉଥିଲି ଫୋପାଡ଼ିବା ପାଇଁ। ମୁଁ କହିଲି, ନା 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 ନା, ଏଗୁଡ଼ା କାହିଁ ଫୋପାଡ଼ୁଛନ୍ତି? ନା, କ'ଣ କରିବ ଆ ଦେହରେ ସାର୍? ମୁଁ କହିଲି, ମୁଁ କରିବି ନା। ତ ତା ଦେହରେ ଏମିତି ଜଗନ୍ନାଥ ହଉ, ଏମିତି ସବୁ ଏସବୁ ପ୍ରକାର ଜିନିଷ ଆଇଡ଼ିଆ ଆସିଥାଏ, ନାଇଁ ସଢ଼େଇରେ ମୁଁ କରିପାରିବି କି। ପଣା ଠେକି ହେଲା, ପଣା ଠେକି ଜେନେରାଲି ସମସ୍ତେ ଆମର ଯେଉଁ ଏବେ ଠେକି ଉଠା ସଂକ୍ରାନ୍ତି ଯେଉଁ ଫୋପାଡ଼ି ଦେବେ। ମୁଁ କହିବି, ନା, ପଣା ଠେକି କାହିଁ ଫୋପାଡ଼ିବ, ଧୋଇଦେବା ହେଲା, ତା ଦେହରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏମିତି କିଛି ଗୋଟେ ଡିଜାଇନ୍ କରିଦେଲେ ସେ ଆହୁରି ହେଇଗଲା, ତାକୁ ବି ପୂଜା କରିହେବ ଏମିତି। ନାଇଁ, ମୁଁ ତ +3 କରିଛି ଆଉ ଫିଜିକ୍ସ ଅନର୍ସ ବି ମୋର ଥିଲା କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ। ତ ମୁଁ ଆଗକୁ ଭବିଷ୍ୟତରେ ମାନେ ଏଇଟା ଅଛି, ମୋର ଗୋଟେ ଏମ୍ ଅଛି ଯେ ଗୋଟେ ସରକାରୀ ଚାକିରି କରିବି। ଆଉ ତା ସହିତ ସରକାରୀ ଚାକିରି କଲା ପରେ ମୁଁ ନିଜେ ଆର୍ଟଟାକୁ ମୁଁ ନିଜେ ବି ଫୋକସ୍ ରଖିଛି ଯେ ଆର୍ଟଟାକୁ ଆହୁରି ଏକ୍ସଟେଣ୍ଡ କରିବି। ହେଲା, ଯେମିତି ମୁଁ ନିଜେ ନିଜେ ଗୋଟେ ଏଇ ଟାଇପ୍ର ଆର୍ଟକୁ ନେଇକରି, ଗୋଟେ ସୂକ୍ଷ୍ମ ଆର୍ଟକୁ ନେଇକରି ଗୋଟେ ଆର୍ଟ ସ୍କୁଲ ବି ଖୋଲିପାରେ। ଭବିଷ୍ୟତରେ ପ୍ଲାନିଂ ଅଛି ଯେ ଗୋଟେ ଯଦି ମୋତେ ଫାଇନାନ୍ସିଆଲି ସପୋର୍ଟ ମିଳିବ ଏଇ ମାନଙ୍କ ଗଭର୍ଣ୍ଣମେଣ୍ଟ ଜବ୍ କରିବା ଦ୍ୱାରା, ଏଇସବୁ ଜିନିଷ ଅଛି ଏମ୍ରେ।
ମନୋଜ, ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ସାହାଯ୍ୟ ସହଯୋଗ କାହାଠୁ ପାଇଲେଣି କି?
ନାଇଁ, କାହାଠୁ ପାଇନି। ନିଜେ ଟ୍ୟୁସନ୍ କରୁଛି ଯାହା, ସେଇ ଟ୍ୟୁସନ୍ରେ ନିଜେ ପାଠ ପଢ଼ିବା, ଘରକୁ ମଧ୍ୟ ଚଳେଇବା, ତା ସହିତ ନିଜର ଏଇ ଆର୍ଟ ସବୁ ଯେଉଁ ଇକ୍ୱିପମେଣ୍ଟସ୍ ସବୁ ଅଛି, ତାକୁ ବି ନିଜ ପର୍ସନାଲ୍ ସବୁ ନିଜ ଖର୍ଚ୍ଚ, କୌଣସି କାହାଠାରୁ ବି ସହାୟତା ପାଇନି।
ତମେ କହିପାରିବ କି ବର୍ତ୍ତମାନ ସମୟରେ କଳାକାର କିମ୍ବା ସେମିତି କିଛି କଳାର ଗୁଣ ଥିବା ଲୋକମାନଙ୍କ ପାଇଁ ସରକାର ତରଫରୁ ସେମିତି କିଛି ସାହାଯ୍ୟ ସୁଯୋଗ ଆସିବା ଦରକାର ବୋଲି?
ନିଶ୍ଚିତ ଭାବେ, ଯେ କିଛିଟା କଳା ଅଛି, କିଛିଟା କଳାକାର ଅଛନ୍ତି, ସେମାନଙ୍କର କହିବାକୁ ଗଲେ ସେ କଳା ହେଉଛି ବିଶ୍ୱ ପରିଚିତ, ସେ କିନ୍ତୁ ଲୁଚି ଯାଉଛି କେବଳ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଯୋଗୁଁ, ଯେ ସେମାନେ ଆଗକୁ ବଢ଼ି ପାରୁନାହାନ୍ତି। ଏଥିପ୍ରତି ସରକାର ନିଶ୍ଚିତ ଭାବେ ପଦକ୍ଷେପ ନେବା ଦରକାର, କାହିଁକିନା ଏ ଜିନିଷ ନେଲେ ଇଏ କେବଳ ତା'ର ବ୍ୟକ୍ତିଗତ ପରିଚୟ କ୍ରିଏଟ୍ କରିବନି, ସାରା ଓଡ଼ିଶାର ଗୋଟେ କ୍ରିଏଟ୍ କରିବ, ଗୋଟେ ସ୍ଥାନ ନିଶ୍ଚିତ ଗୌରବାନ୍ୱିତ କରିବ।
ଗୌରବାନ୍ୱିତ କରିବ।
ନଡ଼ିଆ କତା, ଦିଆସିଲି କାଠି, ଆଇସ୍କ୍ରିମ୍ କାଠି, ସୂତା, ଅଦରକାରୀ କାଗଜ, ଏହିଭଳି ଜିନିଷଗୁଡ଼ିକୁ ସେ ତାଙ୍କ ବ୍ୟବହାରରେ ଲଗାଇ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ଜିନିଷ ତିଆରି କରୁଛନ୍ତି।
ତାଙ୍କ ଭିତରେ ଗୋଟିଏ କଳାକାର ଧୀରେ ଧୀରେ ବଢ଼ିବାରେ ଲାଗିଛି, ଯେଉଁଥିପାଇଁ ସେ ଏବେ ଚର୍ଚ୍ଚାରେ। ତେବେ ତାଙ୍କ ପରି ଯୁବ ପ୍ରତିଭାମାନଙ୍କୁ ସରକାରୀ ସ୍ତରରେ କିଛି ସୁବିଧା ମିଳିଲେ ଓଡ଼ିଶାର କଳା ଆଉ କଳାକାରମାନଙ୍କର ବିକାଶ ହୋଇପାରନ୍ତା ବୋଲି ମନୋଜ କହିଛନ୍ତି।